ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମାଳିକାର ପ୍ରତ୍ୟେକଟି ବାକ୍ୟ ସତ୍ୟ ହେଉଛି, କାହିଁକିନା ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ନିକଟରେ ଆପଣମାନଙ୍କର ବଙ୍ଗଳାରୁ ଆସିଥିବା ଅନେକ ଲୋକମାନେ, ଯିଏକି ଆମ ସନାତନୀ ହିନ୍ଦୁ ନୁହେଁ, ସେମାନେ ମନ୍ଦିର ଭିତରକୁ ପ୍ରବେଶ କଲେ। ଆଉ ଅନେକ ମଧ୍ୟ ଆପଣମାନେ ଜାଣିଛନ୍ତି, ଯେଉଁମାନେ ବିଦେଶୀ, ସେମାନେ ମଧ୍ୟ ବଳାତ୍କାର ପୂର୍ବକ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଯାହାଦ୍ୱାରା ଅନେକ ଭୋଗ ମାରା ହେଉଛି। କାହିଁକିନା ଆପଣମାନେ ଜାଣିଛନ୍ତି, ଯେ ଯାହା ଭାତ ହାଣ୍ଡିଶାଳ ଯେଝାକୁ ବଡ଼। ତ ଏଥିପାଇଁ ଆମେ ମଧ୍ୟ ପୂର୍ବରୁ ମଧ୍ୟ ବହୁତ ଅତ୍ୟାଚାରର ଶିକାର ହେଇଛୁ। କେବେ କେବେ ମୋଗଲର ଆକ୍ରମଣ ମଧ୍ୟ ଏ ଜାତି ସହିଛି ତ, ଆଉ କେବେ କେବେ ମଧ୍ୟ ଅନ୍ୟ ଧର୍ମର କଷ୍ଟକୁ ମଧ୍ୟ ଅନୁଭବ କରିଛି। ତ କାଳେ ମହାପ୍ରଭୁଙ୍କୁ ପୁଣି ଥରେ ତା ଜାତିଠାରୁ ଅଲଗା କରି ଦିଆଯିବ, ଅନ୍ୟ ସମ୍ପ୍ରଦାୟମାନେ ମହାପ୍ରଭୁଙ୍କୁ ନେଇଯିବେ, ତ ସେଥିପାଇଁ ଯେଉଁ ଭୟ ରହିଛି, ସେ ଭୟ ସକାଶେ ଓନ୍ଲି ଫର୍ ହିନ୍ଦୁମାନଙ୍କର ଆଲାଉ କରାଯାଇଛି ବା ଅନୁମତି ରହିଛି। ତ ଅନେକ କହନ୍ତି, ଜଗନ୍ନାଥ ତ ଜଗତର ବିଶ୍ୱର ଦେବତା, କାହିଁକି ଅନ୍ୟମାନେ ପଶି ପାରିବେନି? ତା କାରଣ ହେଉଛି ଏଇଆ। ତେଣୁ ସେଦିନ ଭଳି ଆଜିର ଘଟଣା ନ ହେଉ, ମହାପ୍ରଭୁ ଆମର ସୁରକ୍ଷିତ ଥାନ୍ତୁ। କାହିଁକି ନା ଏ ଜାତିର ନାମ ଜଗନ୍ନାଥ, ଏ ଜାତକର ନାମ ହେଉଛି ଜଗନ୍ନାଥ। ମହାପ୍ରଭୁଙ୍କର ଏ ଦିବ୍ୟ କଥା। ତେଣୁ ମହାପୁରୁଷ ମଧ୍ୟ ଲେଖିଛନ୍ତି, ଏମିତି ଏକ ସମୟ ଆସିବ, ଯେଉଁ ସମୟ ଭିତରେ କ'ଣ ହେବ? କହିଲେ, ବିଦେଶୀ ବଡ଼ ଦେଉଳେ, ବିଦେଶୀ ବଡ଼ ଦେଉଳେ ପଶିବେ ରାକ୍ଷସ ବଳତ୍କାରେ ଲୋ ଯାଇ ଫୁଲ, ପ୍ରଭୁ ମାୟା କେହୁ ଜାଣେ, ପ୍ରଭୁ ମାୟା କେହୁ ଜାଣେ। ଅନେକ ସେବକ ମଧ୍ୟ ମତ ଉଠେଇଲେ ଯେ କିଭଳି ଭାବରେ ଜଣେ ଅନ୍ୟ ସମ୍ପ୍ରଦାୟର ଲୋକମାନେ ବାଂଲାଦେଶରୁ ଆସି କେମିତି ମନ୍ଦିର ଭିତରେ ପ୍ରବେଶ କରିପାରିଲା। ତା କାରଣ ହେଉଛି ଯେ ପ୍ରଭୁଙ୍କର ମାୟା କିଏ ବା ଜାଣିବ? ସେ ଯାହାକୁ ଦେଖିବାକୁ ଚାହାନ୍ତି ଯେମିତି ତାକୁ ଦେଖ, ନହେଲେ ତାଙ୍କ ବିନା ନିର୍ଦ୍ଦେଶ ତାଙ୍କ ବା କିଏ ଦେଖିପାରିବ? ତ ମହାପୁରୁଷ ପୁନଶ୍ଚ କହୁଛନ୍ତି, କେବଳ ସେତିକି ନୁହେଁ, କହିଲେ କଳିଯୁଗରେ କିଏ ବିହନ ହେବ? ମହାପୁରୁଷ ତା ମଧ୍ୟ ମାଳିକାରେ ଲେଖିଛନ୍ତି। କହିଲେ, ଭକ୍ତି ପଥରେ ଯେ ଥିବ, ଭକ୍ତି ପଥରେ ଯେ ଥିବ, ତାଙ୍କୁ କି କରିବ ଦୁଷ୍ଟ ଦାନବ ଲୋ ଯାଇ ଫୁଲ, ଯାର ବନ୍ଧୁ ଅଟେ ବାସୁଦେବ, ଯାର ବନ୍ଧୁ ଅଟେ ବାସୁଦେବ। କହିଲେ, ଯାର ବନ୍ଧୁ ହେଉଛନ୍ତି ସ୍ୱୟଂ ବାସୁଦେବ ଭଗବାନ, ଆଉ ତାର ଦୁଷ୍ଟ ଦାନବ କ'ଣ କରିବେ? ତେଣୁ ଚେତୁଆ ଭକ୍ତ କୂଳକୁ ବିହନ ହେବେ। ପୁନଶ୍ଚ ମଧ୍ୟ ମହାପୁରୁଷ ଲେଖିଛନ୍ତି, ସାଧୁ ସନ୍ତମାନଙ୍କର ଆଉ ଏ କଳିଯୁଗ ଭିତରେ ଭକ୍ତମାନଙ୍କର ପ୍ରକୃତ ଧନ ହେଉଛନ୍ତି ବାସୁଦେବ। ଯାର ସମ୍ପଦ ବାସୁଦେବ, ତାହାକୁ କିଏ ବା ଦୁର୍ଲଭ? ଯାହାର ସମ୍ପଦ ହେଉଛନ୍ତି ସ୍ୱୟଂ ପ୍ରଭୁ, ତାହାକୁ ଆଉ ଦୁର୍ଲଭ କ'ଣ? ତେଣୁ କଳିଯୁଗ ଭିତରେ ଭକ୍ତ କିଭଳି ଭାବରେ ଥବ? କହିଲେ, ଗୃହରେ ଥାଇ ଗୃହୀ ମେଳେ, ନ ପଶି ରହିବ ନିରୋଳେ। ଅର୍ଥାତ୍ ଗୃହ ଭିତରେ ଥିବ, ଯେମିତି ପଦ୍ମପତ୍ରରେ ଜଳ ଥାଏ ସତ, କିନ୍ତୁ ଜଳ ପଦ୍ମପତ୍ରରେ ଲାଗେ ନା, ସେଇଭଳି ସଂସାରୀ ଲୋକ ସଂସାରରେ ଥାନ୍ତି ସତ, କିନ୍ତୁ ସଂସାର ତାଙ୍କ ଭିତରେ ନଥାଏ। ଡଙ୍ଗାରେ ପାଣି ପଶିଲେ ଡଙ୍ଗା ବୁଡ଼ିବ, କିନ୍ତୁ ପାଣି ଉପରେ ହିଁ ଡଙ୍ଗା ଚାଲିବ। ତେଣୁ ସଂସାର ଆମ ଭିତରେ ନଥାଉ, ଆମେ ସଂସାରରେ ଥାଉ। ତ ସେଥିପାଇଁ ନିଶ୍ଚିନ୍ତ, କାହିଁକିନା ଅଧିକ ସଂସାର ସଙ୍ଗତେ ପୀରତି ନ କରିବ ଚିତେ, ଯଦି କରିବ ମୋହପାଶ କପୋତ ପ୍ରାୟ ଜୀବନାଶ। ଯଦି ମୋହପାଶ କରିବ, ସଂସାର ସହିତ ଅଧିକ ପ୍ରୀତି କଲେ କପୋତ ଭଳିଆ ମଧ୍ୟ ମରିବାକୁ ପଡ଼ିବ। ତେଣୁ ଭକ୍ତ ସଂସାର ଭିତରେ ଥାଇକି ମଧ୍ୟ ସଂସାର ତା ଭିତରେ ନଥାଏ। ତେଣୁ ଆପଣ ଜାଣିଛନ୍ତି, ସେଥିପାଇଁ ଗୃହରେ ଥାଇ ଗୃହୀ ମେଳେ, ନ ପଶି ରହିବ ନିରୋଳେ, ନିରୋଳେ ରହିବ। ମହାପୁରୁଷ ପୁନଶ୍ଚ ଲେଖିଛନ୍ତି, ମୋ ଭକ୍ତମାନେ ଏହି ଭାବରେ ରହି କଳିଯୁଗରେ ସାଧନା କରିଥିବେ, ଭକତ ରହିବେ ଗୁପତ ହୋଇ, ଏହାଙ୍କୁ କେହି ଯେ ଚିହ୍ନିବେ ନାହିଁ। ମାଳିକାର ପ୍ରତ୍ୟେକଟି ବାକ୍ୟ ସତ୍ୟ। ଆଉ ସେଇ ମହାପ୍ରଭୁ ଜଗନ୍ନାଥ ବିଶ୍ୱର ଆରାଧ୍ୟ। ମହାପ୍ରଭୁ ଜଗନ୍ନାଥ ବିଶ୍ୱକୁ କଲ୍ୟାଣ କରନ୍ତୁ, ଆଗକୁ ଆସୁଥିବା ମହାମାରୀ ବିପଦକୁ ରକ୍ଷା କରନ୍ତୁ। ଆଉ ଭକ୍ତ ମଧ୍ୟ ସେ ମହାପ୍ରଭୁଙ୍କ ଚରଣରେ ଭଜନ କରି କରି ତା ଦିନ ସରିଯାଉ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।